ହ୍ୟାଲୋ ଭାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁକା ମାନେ ବ୍ଲଗ୍ସ ନାହିଁ, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଗୋଟେ ଭଲ ଜିନିଷ ଗୋଟେ ମଗେଇଥିଲି, ଯେଉଁଟାକି ମାନେ ମୁଁ ବହୁତ ଦିନ ହେଲାଣି ତାକୁ ଦେଖିଥିଲି ଆଉ ସେଇଟାକୁ ମୁଁ ଆପଣମାନଙ୍କ ସହିତ ଭାବିଲି ଦେଖେଇଲେ ବହୁତ ଭଲ ଲାଗିବ। କାହିଁକି ନା ମୁଁ ଯେଉଁ ଯେଉଁ ଜିନିଷ ଆଣୁଛି, ମାନେ ଭାବୁଛି ଯେତେବେଳେ ଏଇ ଜିନିଷଟା ଠିକ୍ ଅଛି, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଭଲ ଲାଗୁଛି। ତ ସେଥିପାଇଁକା ଆଜି ଗୋଟେ ମେସୋରୁ ଗୋଟେ ବଢ଼ିଆ ଜିନିଷ ଆସିଯାଇଛି ଆଉ ସେଇଟା ହେଉଛି ଭାଇ ଭଉଣୀର ସମ୍ପର୍କ ଉପରେ ସେ ଜିନିଷଟା ଅଛି। ଆଉ ବହୁତ ବି ମାନେ କହିବାକୁ ଗଲେ ଛୋଟ ବି ହଉ, ଯାହା ବି ହଉ, ମାନେ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ଆପଣମାନେ ବି ସେ ଜିନିଷ ଦେଖିଲେ ବହୁତ ବି ମନ ତ ଖୁସି ହେଇଗଲା। ମୁଁ ଜାଣି ଆପଣମାନଙ୍କୁ ଭଲ ଲାଗିବ ନ ଭଲ ଲାଗିବ। ତ ଚାଲନ୍ତୁ, ବେଶୀ କଥା ନ କହିକି ଆପଣମାନଙ୍କୁ ଦେଖାଉଛି ସେ ଜିନିଷ।
କିଛି ଗୋଟେ ବଢ଼ିଆ ଜିନିଷ ଦେଖେଇବି ଆଉ ଯେଉଁଟାକି ଅବିକା ବହୁତ ବି ଭାଇରାଲ୍ ବି ହେଉଛି। ଆଉ ସେସବୁ ଜିନିଷ ଦେଖିକି ମୁଁ ରହିପାରିଲିନି। ମୁଁ କହିଲି ଯିବା ଟିକେ ମଗେଇବା। ଆଉ ଦେଖନ୍ତୁ, ଏଇଠି ମୁଁ ଅଧା ଜଷ୍ଟ ବାହାର କରି ରଖିଛି। ଏଇ ଡବାରେ, ଏଇ ପ୍ୟାକେଜିଂରେ ଆସିଥିଲା। ଆଉ ଏଇଠି ଆର ଜରି ବି ଥିଲା, ମୁଁ ଅଲରେଡ଼ି ବାହାର କରି ଦେଖିଦେଇଛି, କାହିଁକିନା କାଳେ ଭଲ ଥିବ ନଥିବ, ରିଟର୍ଣ୍ଣ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆଗେ ଜଷ୍ଟ ଦେଖିଦେଇଥିଲି, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଭଳି ଡବାରେ କିଛି ଆସିଥିଲା ଆଉ ଏଇ ଜରି ଦେହରେ ବି ଆସିଥିଲା। ଏଇ ଜରି ଦେହରେ ସବୁ ପଶିଥିଲା। ଆକୁ ବି ସାଇଡ଼୍ କରିଦେବା। ଆଉ ଜିନିଷଟା ଦେଖିବାକୁ ଏତେ ସୁନ୍ଦର ଲାଗୁଛି, ମାନେ ମୁଁ କ'ଣ କହିବି, ମାନେ ଆର ବି ପ୍ରାଇସ୍ ବି ଏତେ ସୁନ୍ଦର ପ୍ରାଇସ୍ ବି ଥିଲା। ମାନେ ପ୍ରାଇସ୍ ଅନୁସାରେ ବହୁତ ବଢ଼ିଆ ହେଇଛି। ମାନେ ପୁରା ଯାହା କୁହନ୍ତି, ମାନେ ପୁରା ପଇସା ବସୁଲ ଜିନିଷ। ଆଉ ଦେଖନ୍ତୁ, ତା ଦେହରେ ଆମେ ଯେମିତି ରକ୍ଷାବନ୍ଧନରେ ଆମକୁ ରାକ୍ଷୀ ଦରକାର, ତ ତା ଦେହରେ ଦେଖନ୍ତୁ ସିନ୍ଦୁର ଆଉ ହେଉଛି ଚାଉଳ ଦେଇଛି। ଯେମିତି ଆମର ସିନ୍ଦୁର, ଚନ୍ଦନ, ଚାଉଳ ଯେମିତି ରାକ୍ଷୀ ପୂର୍ଣ୍ଣିମାରେ ଆମର ଦରକାର ହୁଏ, ସେଇଭଳିଆ ଦେଇଛନ୍ତି। ଆଉ ଏଇଟା ହେଉଛି ଆମର ଲକ୍ଷ୍ମୀ ଆଉ ଗଣେଶଙ୍କର ଗୋଟେ କଏନ୍ ଭଳିଆ ଯେଉଁ ଆସିଛି। ତାପରେ ଆ ଦେହରେ ଗୋଟେ, ତ ଦେଖନ୍ତୁ, ଏଇଟା ଗ୍ରିଟିଂସଟା ମାନେ ଏମିତି ସିମ୍ପଲ ଅଛି, ଖାଲି ରକ୍ଷାବନ୍ଧନ କି ହାର୍ଦ୍ଦିକ ଶୁଭକାମନାଏଁ, ଏପଟେ ହାପି ରକ୍ଷାବନ୍ଧନ, ବାସ୍, ଆଉ କିଛି ନାହିଁ। ଯଦି ଚାହିଁଲେ ଭିତରେ ଭାଇ ପାଇଁକା ଭଉଣୀମାନେ କିଛି ଲେଖିକି ଏଠି ଭାଇକି ଦେଇପାରିବେ। ଏଇଟା ଗ୍ରିଟିଂସଟା। ଖାସ୍ କରିକି ହେଉଛି ପ୍ଲେଟ୍ ପାଇଁକା ମୁଁ ମଗେଇଥିଲି। ପ୍ଲେଟ୍ଟା ଆକ୍ଚୁଆଲି କେମିତି କ'ଣ ଦେଖାଯାଉଛି ବୋଲି। ୱାଓ, ମାନେ ବହୁତ ସୁନ୍ଦର ଲାଗୁଛି। ମାନେ ଏଇ ଯୋଉ ଜିନିଷ ଯୋଉ ଦେଇଛି, ଏଠି ଚାଉଳ ଆଉ ଏଠି ସିନ୍ଦୁର ରଖିବେ, ଆଉ ହଉଛି ଏଇଠି ଗ୍ରିଟିଂସ ରଖିବେ। ଏଇଟା ଗୋଟେ ଏମିତି ଶୁଭ ପାଇଁକା ଏଠି ରହିବେ ଆଉ ଲକ୍ଷ୍ମୀ ଆଉ ଗଣେଶ। ଏଇଟା ଚାଉଳ ଆଉ ସିନ୍ଦୁର, ଆଉ ଏଠି ମିଠା। ଆରାମସେ ବହୁତ ବଢିଆ ଭାବରେ ହେଇଯାଇଛି। ଏତେ ସୁନ୍ଦର ହେଇଛି ପ୍ଲେଟ୍, ମାନେ ରକ୍ଷାବନ୍ଧନ ପାଇଁକା ବହୁତ ବଢିଆ ହେଇଛି।